ଐତିହାସିକ ବାଲିଯାତ୍ରା ୨୦୨୨ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବାଲିଯାତ୍ରାରେ କେତେ ପ୍ରକାରର ଦୋଳି, କେତେ ପ୍ରକାରର ଦୋକାନ ବଜାର ଏବଂ ସବୁଠୁ ବଡ଼ କଥା, ଓଟ ଉପରେ ବସି ମଜା ନେବାର ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ଘୋଡ଼ା ଉପରେ ବସି ମଧ୍ୟ କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ମଧ୍ୟ ଏହାର ମଜା ଉଠାଉଛନ୍ତି। କଟକ ମହାନଗର ନିଗମ ଦ୍ୱାରା ବାଲିଯାତ୍ରାର ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଏତେ ସୁନ୍ଦର କରିଦେଇଛନ୍ତି ଯେ ଯେତେ ଦେଖୁଥିଲେ ବି ଆଖି ଫେରେଇ ନେବାକୁ ଇଚ୍ଛା ହେଉନି।
হারিয়ে যায় আমার ভিতরের অন্তরালে।
ଲୋକ ଗହଳିକୁ ଦେଖିଲେ ଲାଗୁଛି ସତରେ ଲୋକମାନେ 2 ବର୍ଷ ଧରି ଅପେକ୍ଷାରେ ଥିଲେ, କାରଣ ବିଶ୍ୱ ମହାମାରୀ କରୋନା ସମସ୍ତଙ୍କୁ ବାନ୍ଧି ରଖିଥିଲା ଘର ଭିତରେ। କିନ୍ତୁ ଆଜି ଲାଗୁଛି ଏଇ ଯୋଉ ଜନସମାଗମ ଦେଖି ସତରେ ଇଏ ହେଉଛି ବାଲିଯାତ୍ରା।
তবুও চেনা সেই আমি কে খুঁজে আনি।
ଏତେ ଜନଗହଳି ଦେଖି ଲାଗୁଛି ଯେମିତି ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଦେଖଣାହାରୀମାନେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ି ଦେଇଛନ୍ତି। ଏଇ ତ ହେଉଛି ଐତିହାସିକ ବାଲିଯାତ୍ରା।
শূন্য বলে অমানব ভাবনাতে, নিত্য নতুনের মাঝে, খোলা চিঠি শূন্য ভাষাতে, নিজের সেই রঙিন রূপ ও আবারও।
ଦେଶ ବିଦେଶର କୋଣ ଅନୁକୋଣରୁ, ରାଜ୍ୟ ରାଜ୍ୟ ବାହାରୁ, ସବୁ ଜାଗାରୁ, ସବୁ କୋଣରୁ ବିଭିନ୍ନ ପ୍ରକାର ଜିନିଷ ବା ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଘରକରଣା ଜିନିଷ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଏଠାରେ ଉପଲବ୍ଧ। ବାଲିଯାତ୍ରାରେ ଦୋଳି ଖେଳିବା ଏକ ନିଆରା ଅନୁଭୂତି। କେତେ କେତେ ଦୋଳି ସାଙ୍ଗକୁ କେତେ କେତେ ନୂଆ ନୂଆ ମୁହଁ, ଆଉ ତା ସାଙ୍ଗକୁ ଯାତ୍ରାର ପ୍ରବଳ ଭିଡ଼। ଆପଣ ବି ଆସନ୍ତୁ ନା, ଥରଟିଏ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ଇଏ ଏକ ପ୍ରକାର ବାଜା। ପିଲାବେଳ କଥା ମନେ ପଡ଼ିଯାଏ ୟାକୁ ଦେଖିବା ପରେ। ସତରେ କେତେ ମନୋରମ! ଯେଉଁ କାରିଗରକୁ ଗଢ଼ିଛନ୍ତି, ଧନ୍ୟ ସେ କାରିଗର। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଆଉ ଏକ ସ୍ୱତନ୍ତ୍ର ଦୃଶ୍ୟ।
আমি কে খুঁজে আনি সেই যে হারিয়ে যায় আমার ভিতরের অন্তরালে, খেলা করে বিপদের কালো রশ্মিতে, তবুও চেনা সেই আমি কে।
ବାଲିଯାତ୍ରା ପଡ଼ିଆ ଭିତରେ ଆଉ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ଆପଣମାନେ ବି ଦେଖନ୍ତୁ, ଜଣେ ଭାଇ ଜଣେ ଭଉଣୀଙ୍କ ହାତରେ କେତେ ସୁନ୍ଦର ଟାଟୁ ବନେଇବାରେ ବ୍ୟସ୍ତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ ନା, ବାଲିଯାତ୍ରାରେ ବୁଲନ୍ତୁ ଆଉ ନିଜ ହାତରେ ଏମିତି ଟାଟୁ ବନାନ୍ତୁ।
কালো রশ্মিতে, তবুও চেনা সেই আমি কে হারিয়ে যায় আমার ভিতরের অন্তরালে।
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ବାଲିଯାତ୍ରା ପଡ଼ିଆରେ ପରିବେଷଣ କରାଯାଇଥାଏ। ତେବେ ଆସନ୍ତୁ ନା, ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ କିଛି ସମୟ ପାଇଁ ଉପଭୋଗ କରିବା। ଏଇ ତ ହେଉଛି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ୨୦୨୨ର କିଛିଟା ଝଲକ। ଜୟ ଜଗନ୍ନାଥ।